ଭାଉଜ, ତମେ କ'ଣ ଜାଣିନ ବାହାଘର ଗୋଟେ ଶୁଭ କାମ ବୋଲି? ଆଉ ଏ ଶୁଭ କାମରେ ମା ଏସବୁକୁ ଟଚ୍ କଲେ ସବୁକିଛି ଅଶୁଭ ହେବ ବୋଲି? ତମେ ଏସବୁ ଜାଣିକି ବି ମାଙ୍କ ଦ୍ୱାରା ଏସବୁ କାମ କେମିତି କରାଉଛ? ତମେ କ'ଣ ଚାହୁଁଛ ମୋର ଆଉ ତରୁଣଙ୍କର ଲାଇଫଟା ଆରମ୍ଭ ହେବା ଆଗରୁ ଶେଷ ହେଇଯାଉ?
ତ୍ରିଷା, ତମେ କାହାକୁ କ'ଣ କହୁଛ ଜାଣିପାରୁଛ ତ? ସିଏ ଆମ ମା।
ଭାଉଜ, ସେ ଆମ ମା ବୋଲି ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଏ ଛୁଆଁ ଅଛୁଆଁ ନୀତି ନିୟମ ସେଇଟା ତ ମୁଁ କରିନି ନା, ଏସବୁ ଆଗରୁ ଲେଖା ଅଛି। ଆଉ ସେମାନେ ବି କିଛି ଭାବିଚିନ୍ତିକି ଏସବୁ ବନେଇଛନ୍ତି ନା, ଯାହାକୁ ଆମେ ମାନିବା ଦରକାର।
ତ୍ରିଷା, ମା, ମୁଁ ଏସବୁ କିଛି ବି ଛୁଇଁନି। ମୁଁ ତ ଖାଲି ତାରିଣୀକୁ ବୁଝାଉଥିଲି।
ମା, ପ୍ଲିଜ୍, ଆପଣ ଏସବୁର ଉତ୍ତର ଦେବା କିଛି ବି ଦରକାର ନାହିଁ। ଆଉ ତ୍ରିଷା, ତମେ କିଛି ନ ବୁଝି ନ ସୁଝି ଏମିତି ଫାଲତୁ କଥା କହିବା ବନ୍ଦ କର।
ଭାଉଜ, ତମେ ସବୁବେଳେ ମୋ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛ? ମୁଁ ଯେମିତି ଏ ଘରର କେହି ବି ନୁହଁ, ଆଉ ମୁଁ ଏସବୁ ଯେମିତି ସବୁ ଜାଣିଶୁଣି କରୁଛି।
ହଁ, ତୁ ଜାଣିଶୁଣି ଏମିତି କରୁଛୁ। ତମର ଏମିତି କରିବାର ଉଦ୍ଦେଶ୍ୟଟା କ'ଣ ସେଇଟା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ।
ଖୁଡ଼ି, ପ୍ଲିଜ୍ ମୋତେ ଦୋଷ ଦେବା ବନ୍ଦ କରନ୍ତୁ। ମା ଆସି ଆମ ଖୁସିରେ ସାମିଲ ହେବା ସେଇଟା ଠିକ୍ ଅଛି, କିନ୍ତୁ ଏ ଏନଗେଜମେଣ୍ଟ ଜିନିଷ ସବୁ ଛୁଇଁବା ଉଚିତ ନୁହେଁ। ମୁଁ ଚାହେଁନି ତରୁଣଙ୍କର ଆଉ ମୋ ଲାଇଫ୍ ଭିତରେ କିଛି ବି ଅଶୁଭ ହଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।